ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଲିଡ୍ କରିବେ କି ଯୁବନେତା କଳିକେଶ ନାରାୟଣ ସିଂଦେଓ? କଳିକେଶଙ୍କ ବିଗତ କିଛି ଦିନର ଗତିବିଧି ଦେଖିଲେ ଏପରି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମେ କଳିକେଶଙ୍କ ସମ୍ପର୍କରେ ପଶ୍ଚିମ ଓଡ଼ିଶାର ନେତାଙ୍କ ମତ, ତାପରେ ଖୋଦ୍ କଳିକେଶ ନବୀନ ନିବାସକୁ ଯାଇ ନବୀନଙ୍କୁ ସାକ୍ଷାତ କରିବା ଯେତିକି ଚର୍ଚ୍ଚା ସୃଷ୍ଟି କରିଥିଲା, ତାଠାରୁ ଅଧିକ ଚର୍ଚ୍ଚା ହୋଇଛି ଆଜି ବରଗଡ଼ରେ ହୋଇଥିବା ଚାଷୀ ସମାବେଶକୁ ନେଇ। ନିଜ ଜିଲ୍ଲା ବାହାରେ ଗୋଟେ ବିଶାଳ ଚାଷୀ ସମାବେଶରେ କଳିକେଶକୁ ଆଗ୍ରେସିଭ ଅନ୍ଦାଜରେ ଦେଖିବାକୁ ମିଳିଛି। ବିଜେପି ସରକାର ବିରୋଧରେ ସେ ଜୋରଦାର ବର୍ଷିଛନ୍ତି ଏବଂ ବିଜେଡିର ୟଙ୍ଗ ଲିଡରକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର।
ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ ପୁଣି ସେ ଏକ ଭିନ୍ନ ଭୂମିକାରେ ସାମ୍ନାକୁ ଆସିଛନ୍ତି। ନିଜ ଜିଲ୍ଲା ବାହାରେ ଅର୍ଥାତ୍ ବରଗଡ଼ରେ ଆୟୋଜିତ ଚାଷୀ ସମାବେଶରେ ନେତୃତ୍ୱ ନେଇଛନ୍ତି କଳିକେଶ। ସମାବେଶରେ ବିଜେପି ସରକାରକୁ ଟାର୍ଗେଟ କରିବା ସହ 2029ରେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟୋକ୍ତି ବାଢ଼ିଛନ୍ତି।
ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ବିଜେଡିରେ ନେତୃତ୍ୱ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କଳିକେଶଙ୍କ ସପକ୍ଷରେ ସ୍ୱର ବାଢ଼ିଥିଲେ। ତାପରେ ନବୀନ ନିବାସକୁ ଯାଇ କଳିକେଶ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରିବା ନେତୃତ୍ୱ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। କୁହାଯାଉଛି, କଳିକେଶକୁ ବିଜେଡିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଏମିତିକି ପଶ୍ଚିମ ଓଡ଼ିଶାରେ ଦଳକୁ କଳିକେଶ ଲିଡ୍ କରିପାରନ୍ତି।
ପୁଣି ଆସିଥିଲୁ। ଯାହା ସିଷ୍ଟମ ଓଡ଼ିଶା ସରକାର ବନେଇଛି, ଡବଲ ଇଞ୍ଜିନ ସିଷ୍ଟମଟା ପୁରା ଫେଲ ହେଇକରି ଅଛି। 800 ଟଙ୍କାର ବିଶ୍ୱାସଘାତ ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ, ପୁରା ଓଡ଼ିଶାର ଚାଷୀଙ୍କୁ ଭୁଆଁ ବୁଲେଇବା ସାହସ ରଖିଥିଲେ ସରକାର। ମୁଁ ଆପଣମାନଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନେତ୍ରମଣି ଯେ ବସିଛନ୍ତି ମଞ୍ଚ ଉପରେ, ତାଙ୍କ ସହଯୋଗରେ 2029ରେ ଆଉ ଥରେ ବିଜୁ ଜନତା ଦଳ ସରକାରରେ ଆସିବ ଆଉ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ଏହି ସମାବେଶରେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ସହ ସାମିଲ ହୋଇଥିଲେ ପଶ୍ଚିମ ଓଡ଼ିଶାର ସମସ୍ତ ଆଗଧାଡ଼ିର ନେତା। କଟନୀ ଛଟନୀ ବନ୍ଦ, ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ପ୍ରଦାନ, ମଣ୍ଡିରେ ମଧ୍ୟସ୍ଥ ବ୍ୟବସ୍ଥା ବନ୍ଦ ଦାବିରେ ଗର୍ଜିଥିଲେ ବିଜେଡି ନେତା। ଆଗାମୀ ଦିନରେ ବି ବିଭିନ୍ନ ସ୍ଥାନରେ ଚାଷୀ ସମାବେଶ କରି ସରକାରଙ୍କୁ ଘେରିବାକୁ ବିଜେଡି ଯୋଜନା କରିଛି।